ବହୁତ ବହୁତ ଧନ୍ୟବାଦ ଦେବି କି ଗୋଟେ ନୂଆ କରି ଟାଙ୍କି କରିଛନ୍ତି। ଆମର ବାଙ୍କୀ, କଳାପଥର, ନୟାଗଡ଼, ମହାପୁରୀ ଅଞ୍ଚଳକୁ ଯୋଗାଯୋଗ କରୁଥିବା ଆମର ମୁଖ୍ୟ ବଜାର ହେଉଛି କଳାପଥର। ଯେଉଁ ସାଧାରଣ ଲୋକ, ବାଇକ୍ ବାଲା, କାର୍ ବାଲା ଯିବା ଆସିବା କରିବେ, ନିଶ୍ଚିନ୍ତ ଏ ଟାଙ୍କି ସମସ୍ତଙ୍କୁ ସହଯୋଗ କରିବ। ତେଲ ପକାଇବା ପାଇଁ ଦୂର ଦୂରାନ୍ତରୁ ଯିଏ ଆସୁଥିଲେ, କଳାପଥର ପାଖ ହିସାବରେ ଟାଙ୍କି ନିଶ୍ଚିନ୍ତ ପାଖ ହେବ। ଆମ ମହାପୁର, ଫତେଗଡ଼ ଅଞ୍ଚଳର ଲୋକମାନେ ମଧ୍ୟ ଏଠି ତେଲ ପକାଇ ପାରିବେ। ଟାଙ୍କି ହେବା ଦ୍ୱାରା ଆମ ଅଞ୍ଚଳର ଉପକୃତ ନିଶ୍ଚିନ୍ତ ହେବ। ସାଧାରଣ ଲୋକ ନିଶ୍ଚିନ୍ତ ଏ ଟାଙ୍କି ଉପରେ ନିର୍ଭରଯୋଗ୍ୟ ହେବେ। ଏଭଳି ଟାଙ୍କି ହେବା ଦ୍ୱାରା ଲୋକମାନେ ନିଶ୍ଚିନ୍ତ ଉପକୃତ ହେବେ। ଖାସ୍ କରି ଆମର ଏବେ ଫତେଗଡ଼ ରାମ ମନ୍ଦିର ହେବା ଦିନଠାରୁ ବହୁତ ଯାତାୟାତ ଏଇ ବାଟରେ ହେଉଛି। ରୋଡ଼ ସାଇଡ଼୍ରେ ଟାଙ୍କି ଅଛି, ସୁବିଧା ହେବ। କଳାପଥର ଯେଉଁ ଟାଙ୍କି ସେ ଭିତରକୁ ଥିଲା, ଯେଉଁଥିପାଇଁ ଟିକେ ଅସୁବିଧା ହେଉଥିଲା, ଏସ୍ଏଚ୍ର ଏଇ ରାସ୍ତା କଡ଼ର ଟାଙ୍କିଟା ଲୋକମାନଙ୍କୁ ବହୁତ ସାହାଯ୍ୟ ସହଯୋଗ ହେବ।
ବହୁତ ତ ଟାଙ୍କି ଅଛି, କ'ଣ ଉନ୍ନତମାନର ସେବା ଦେବେ ବୋଲି ଏଠି ଟାଙ୍କିରେ ଲୋକ ତେଲ ପକାଇବାକୁ ଆସିବେ?
ମହାପାତ୍ର ପରିବାରର ଗୋଟେ ଲୋକମାନଙ୍କ ଭିତରେ ଭାଇଚାରା ଭାବ ଅଛି। ସାଧାରଣ ଲୋକ ତାଙ୍କୁ ଭଲ ପାଆନ୍ତି, ଲୋକମାନଙ୍କ ସାଥିରେ ସେ ଅଛନ୍ତି। ଆପଣମାନେ ଦେଖୁଥିବେ ଆଜି ଏଇଭଳିଆ ଜନଗହଳିପୂର୍ଣ୍ଣ ଏଇ ପରିବେଶ। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଲୋକମାନଙ୍କ ସାଥିରେ ଭାଇଚାରା ସେ ରଖନ୍ତୁ, ଲୋକମାନଙ୍କ ସାଥିରେ ରଖନ୍ତୁ, ଭାଇ ପ୍ରୀତି ରହୁ। ବେପାର ବିଜନେସ୍ ଅଲଗା କଥା, ଭାଇ ପ୍ରୀତି ଅଲଗା କଥା ରହିଲେ ବିଜନେସ୍।
ସୀତାରାମ ଫିଲିଙ୍ଗ ଷ୍ଟେସନ। ସୀତାରାମ ଫିଲିଙ୍ଗ ଷ୍ଟେସନ ଉଦ୍ଘାଟନ ଅନୁଷ୍ଠାନ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ଯେଉଁ ବାଙ୍କୀ ରହିଛି, କଳାପଥର ଏବଂ କଣ୍ଟିଲୋ ନୀଳମାଧବ ଯେଉଁ ମୁଖ୍ୟ ରାସ୍ତା ରହିଛି, ଯେଉଁ ଗମନାଗମନ ରାସ୍ତା ରହିଛି, ସେଠି ଯାତ୍ରୀମାନେ ଯେଉଁଭଳି ଭାବେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଦୀର୍ଘ 5 କିଲୋମିଟର ପର୍ଯ୍ୟନ୍ତ କୌଣସି ପେଟ୍ରୋଲ ପମ୍ପ ନଥିଲା। ଯାତ୍ରୀମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଆଜି ସୀତାରାମ ଫିଲିଙ୍ଗ ଷ୍ଟେସନ କଳାପଥରରେ ଆଜି ଉଦ୍ଘାଟନ ହେଇଛି। ନିଶ୍ଚିତ ଭାବେ ସାଧାରଣ ଖାଉଟି, ହିତାଧିକାରୀ ଯେଉଁମାନେ ଯାତାୟାତ କରୁଛନ୍ତି ଏ ରାସ୍ତାର ଯାତ୍ରୀ, ସମସ୍ତଙ୍କୁ ବହୁ ମାତ୍ରାରେ ସହାୟକ ହେବ ଏବଂ ମୁଁ ଜଗନ୍ନାଥଙ୍କ ନିକଟରେ, ମା ଚର୍ଚ୍ଚିକାଙ୍କ ନିକଟରେ ପ୍ରାର୍ଥନା କରିବି, ଏ ଅନୁଷ୍ଠାନର କେମିତି ଉନ୍ନତି ହେଉ, ସମୃଦ୍ଧି ହେଉ ଏବଂ ମା ଲକ୍ଷ୍ମୀ ତାଙ୍କ ଉପରେ ବୈଭବ ଏବଂ ଐଶ୍ୱର୍ଯ୍ୟ କୃପା କରନ୍ତୁ, କରୁଣା କରନ୍ତୁ, ଏତିକି ମୋର ତାଙ୍କ ନିକଟରେ।
ଷ୍ଟେସନ ଏଇ କଳାପଥରରେ ନିକଟସ୍ଥ ରାମ ମନ୍ଦିର ପାଖରେ ହେଇଛି, NH 48ରେ। ଲୋକମାନଙ୍କ ପାଇଁ ସୁବିଧା ଓ ସୁଯୋଗ ଯୋଗାଇ ଦେବେ ଏଠି। ମୁଖ୍ୟତଃ ଲୋକମାନଙ୍କ ବ୍ୟବହାର, ଏଠି ଲୋକମାନଙ୍କୁ ବହୁତ ଭଲ ବ୍ୟବହାର ଦିଆଯିବ ଏବଂ କ୍ୱାଣ୍ଟିଟି ଏବଂ କ୍ୱାଲିଟିକି ମେଣ୍ଟେନ୍ କରାଯିବ।
ଆଜିର ଆଜି ଓପନିଂରେ ପବ୍ଲିକ ପାଇଁ କ'ଣ ସ୍କିମ୍ ବା କିମ୍ବା ଅଫର୍ ରଖିଛନ୍ତି?
ଏ ସୁବିଧା ତ ହେଉଛି ପବ୍ଲିକଙ୍କ ପାଇଁ, କାରଣ ଏଠୁ ପବ୍ଲିକ ମାନେ ବହୁତ ଦୂର ଦୂରାନ୍ତରେ ଯାଇକି ପେଟ୍ରୋଲ ପକାଉଥିଲେ, ହଇରାଣ ହରକତ ହେଉଥିଲେ। ତାଙ୍କମାନଙ୍କ ପାଇଁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଏଇଟା ବହୁତ ତାଙ୍କମାନଙ୍କ ପାଖରେ, ଘର ପାଖରେ କରାଯାଇଛି। ଲୋକମାନେ ବହୁତ ଉପକୃତ ହେବେ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।